ବାରଙ୍ଗରେ ପୁଅ ବୋହୂଙ୍କୁ ବାପା ନିଆଁ ଲଗାଇବା ଘଟଣା। ଚିକିତ୍ସାଧୀନ ଅବସ୍ଥାରେ ବୋହୂର ମୃତ୍ୟୁ। ଆଇସିୟୁରେ ଗୁରୁତର ଅବସ୍ଥାରେ ପୁଅ ଦୀନବନ୍ଧୁଙ୍କର ଚାଲିଛି ଚିକିତ୍ସା। ଅଭିଯୁକ୍ତ ଅଟକ, ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ର ତଦନ୍ତ ଜାରି। ଖୁବ୍ ଶୀଘ୍ର ଓଡ଼ିଶାକୁ ମିଳିବ ଆୟୁଷ୍ମାନ ଯୋଜନାର ଲାଭ। ଚଳିତ ଆର୍ଥିକ ବର୍ଷ ସୁଦ୍ଧା ହେବ ଲାଗୁ। 3.5 କୋଟି ଲୋକଙ୍କୁ ମିଳିବ ସ୍ୱତନ୍ତ୍ର କାର୍ଡ। ଦେଶର 27,000 ହସ୍ପିଟାଲରେ ଚିକିତ୍ସା ସୁବିଧା। ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗଙ୍କ ସୂଚନା। ଖୋଲୁଛି ବରଗଡ଼ରେ ଚୋରା ବନ୍ଧୁକ କାରବାରର ଗୁମର। ମୁଖ୍ୟ ଅଭିଯୁକ୍ତ ମହମ୍ମଦ ଆକ୍ରମ ସହ ଦୁଇ ଗିରଫ। ବିହାରରୁ ଉଭୟଙ୍କୁ ଆଣିଲା ପୋଲିସର ସ୍ୱତନ୍ତ୍ର ଟିମ୍। ମାମଲାରେ ଗିରଫ ସଂଖ୍ୟା 7କୁ ବୃଦ୍ଧି। ଡିଜିପି ଆଇଜିପି ସମ୍ମିଳନୀରେ ପ୍ରଧାନମନ୍ତ୍ରୀ। ସୁରକ୍ଷାକୁ ନେଇ ସବୁ ରାଜ୍ୟର ଡିଜିପିଙ୍କ ସହ ଚାଲିଛି ଆଲୋଚନା। ପ୍ରସ୍ତୁତ ହେଉଛି ଦେଶର ସୁରକ୍ଷା ବ୍ଲୁପ୍ରିଣ୍ଟ। ଅନୁପ୍ରବେଶକାରୀ, ସାଇବର ଅପରାଧ, ନିଶା କାରବାର ଉପରେ ଫୋକସ୍। ନୌସେନା ଦିବସରେ ସାମିଲ ହେବେ ଗଜପତି ମହାରାଜ। ନୌସେନାର ବରିଷ୍ଠ ଅଧିକାରୀ ଦେଲେ ନିମନ୍ତ୍ରଣ। ଡିସେମ୍ବର 4ରେ ପରାକ୍ରମ ଦେଖାଇବେ ମାର୍କେସ୍ କମାଣ୍ଡୋ। ସାମିଲ ହେବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। କଟକ ଜିଲ୍ଲା ବଡ଼ମ୍ବାରେ ହାତୀ ଆତଙ୍କ। ରାସ୍ତାରେ ବୁଲୁଛି ଦନ୍ତା, ଅଟକିଛି ଗାଡ଼ି। ଭିଡ଼ କାରଣରୁ ହାତୀ ଘୋଡ଼େଇବାରେ ନାକେଦମ ବନ କର୍ମଚାରୀ। ଋଷିକେଶ ଭୋଇ ବାଦ୍ ପଡ଼ିବା ପରେ କିଏ ହେବେ ନୂଆ କଂସ? ଧନୁଯାତ୍ରା ପାଇଁ ଆରମ୍ଭ ହେଲା କଂସ ଚୟନ ପ୍ରକ୍ରିୟା। ଅଡିସନ ପାଇଁ ପହଞ୍ଚିଲେ 4 ଜଣ। ବରଗଡ଼ ଟାଉନ ହଲରେ 3 ଜଣ ଜୁରି ମେମ୍ବର କରୁଛନ୍ତି ଚୟନ।